ଘାତକ, କିନ୍ତୁ ଏଇ କୁମ୍ଭକର୍ଣ୍ଣ ନୁହେଁ।
ହଁ ଭାଇ, ମୁଁ ବିଶ୍ୱାସଘାତକ କରିନାହିଁ। ତୁମର ଭବିଷ୍ୟତ ମଙ୍ଗଳ ପାଇଁ, ତୁମମାନଙ୍କୁ ବଞ୍ଚିବା ପାଇଁ ମୁଁ ଅନୁରୋଧ କରୁଛି ଭାଇ, ଅନୁରୋଧ କରୁଛି। ମୁଁ ଥାଉ ଥାଉ ତୁମମାନଙ୍କର ଯଦି ମୃତ୍ୟୁ ହୋଇଯିବ, ମୁଁ କଣ ଧୈର୍ଯ୍ୟ ଧରି ବଞ୍ଚି ପାରିବି ଭାଇ? ସେଥିପାଇଁ ମୁଁ ନିବେଦନ କରୁଛି, ଏବେ ବି ସମୟ ଅଛି, କୁମ୍ଭକର୍ଣ୍ଣ, ଯୁଦ୍ଧ କର ନାହିଁ, ଚାଲ।
ମୁଁ ଜଣେ ଭ୍ରାତା, ହେଲେ ଏଇ କୁମ୍ଭକର୍ଣ୍ଣ ଯେତେବେଳେ ଶ୍ରୀରାମ ପାଖରେ ନିବେଦନ କରେ, ତାହେଲେ ଏଇ କୁମ୍ଭକର୍ଣ୍ଣ କେବେ ହେଲେ ମୁକ୍ତି ପାଇ।